ଭାଇ ଭାର୍ଯ୍ୟା ସଙ୍ଗେ ଆହେ ଚତୁରା। ବାସ କଲ ଦଣ୍ଡକାରଣ୍ୟ ଯେ ଆହେ ଚତୁରାନନ। ଜନକ ଋଷିର ଦୁହିତା ପୁର ପରି କରିଥିଲେ ଗତି। ମୃଗୟା ନୟନ ଅଶେଷ ଶୟନ, ମୃଗୟା ନୟନ ଅଶେଷ ଶୟନ, କାଟି ନେଲା କେହୁ ଗତି ଯେ ଆହେ ଚତୁରାନନ। ରାମ ଗୁଣ ବୁଲନ୍ତି ବନ, ସୀତା ଦର୍ଶନ କରିକି ଯେ ଆହେ ଚତୁରାନନ। ଚଟାଇ ସଠାରୁ ବାରତା ପାଇନ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ସଙ୍ଗେ ମୈତ୍ର ହେବ ଯେ ଦଶରଥ। ବାଳି ମାରି ସୁଗ୍ରୀବର ରାଜ୍ୟ ମାଲ୍ୟବରେ ଥାଇ ରଘୁରାଜ ଯେ ଦଶରଥ। ଦୂତ ପେଶିଛନ୍ତି ମୋହରି ସମାନ ଚତୁର୍ଦିଗେ ସୁଗ୍ରୀବର। ସିନ୍ଧୁ ଡେଇଁ କରି ମାକୁ ଦେଖିଲି, ସିନ୍ଧୁ ଡେଇଁ କରି ମାକୁ ଦେଖିଲି, ଧନ୍ୟ ମୋ ମାତା ପିଅର ଯେ କହି ତୁନି ହଇଲେ। ଶୁଣି ଜାନକୀ ଆଶଙ୍କା କଲେ ଯେ କହି ତୁନି ହଇଲେ। ଦୈତ୍ୟ ଭାର୍ଯ୍ୟା କଲେ ବିଚାରିଲେ ଯେ କହି ତୁନି ହଇଲେ। ଅଯୋଧ୍ୟା ଦେଶରେ ମୋର ଘର। ପିତା ଦଶରଥ, ଜ୍ୟେଷ୍ଠ ପୁତ୍ର ଦାଶରଥ। ଭାଇ ଭାର୍ଯ୍ୟା ନେଇ ପଞ୍ଚବଟୀ ବନେ କରିଥିଲେ ବାସ। ମୃଗୟା ଜୀବ ବିନୋଦେ ହରାଇଲେ ଜନକ ସୀତା। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ପକ୍ଷୀ ମୁଖ ଶୁଣି ପ୍ରିୟାଙ୍କ ବାର୍ତ୍ତା ଆସିଥିଲେ ଦକ୍ଷିଣ ଦିଗକୁ। ସୁଗ୍ରୀବ ସଙ୍ଗତରେ ହୋଇଲେ ମୈତ୍ରୀ। ବାଳିକୁ ମାରି ତାରାକୁ ଦେଇଣ କୋଳରେ ସୁଗ୍ରୀବର ଚତୁର୍ଦିଗେ ପଠାଇଲେ ଶୋକ। ଦକ୍ଷିଣକୁ ଆସି ମୁହିଁ ଦେଖେ ଜଗତ ମାତା। ଧନ୍ୟ ମୋ ମାତା, ଧନ୍ୟ ମୋର ପିତା, ଧନ୍ୟ ମୋ ଜୀବନ, ଧନ୍ୟ ମୋ ଜୀବନ।
ଏ ବୃକ୍ଷ ପରେ ରାମ ନାମ ଜପୁଅଛ କିଏ, ନର କି ବାନର? ଶୀଘ୍ର ମୋ ନିକଟକୁ ଆସ।
ଧୋଇଲେ